ଇଏ କୋବି କେତେ ହେଲା?
ସବୁ ଭାଉଜର କୋବି 25 ଟଙ୍କାର ପରା।
ଯିବା। ଆମେ ଯାଉଛୁ ଜନ୍ମାଷ୍ଟମୀ ଭଗବାନଙ୍କ ପାଇଁ ଭୋଗ ଲଗେଇ ଯାଉଛୁ, ସକାଳୁ ସକାଳୁ ଯାଉଛୁ। ରାଧେ ରାଧେ। ଦେଖନ୍ତୁ, ଭଗବାନଙ୍କ ପାଇଁ କେକ୍ ତିଆରି ହେଇଛି, ନିଜ ହାତରେ ମାତାଜୀ ବନେଇଛି, ମତେ ତ ଆସେନି। ଆଉ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି କେକ୍ଟା। ଦେଖନ୍ତୁ, ଇଏ ଫୁଲ ଆଉ ଇଏ କେକ୍, ଇଏ ହେଉଛି ଲବଣୀ ଆଉ କଦଳୀ, ରାଶି ଲଡ଼ୁ ଆଉ ଅଁଳା, ଏମିତି ସବୁ। ତାପରେ 56 ଭୋଗ ପ୍ରଭୁଙ୍କର ପୁଣି 4ଟା ସନ୍ଧ୍ୟାବେଳେ ଭୋଗ ହବ। ଆଉ ରାଧେ ରାଧେ।
ହରେ କୃଷ୍ଣ, ରାଧେ ରାଧେ। ଆମେ ଏବେ ମନ୍ଦିର ବାହାରିଲେ ଯିବା ପାଇଁ।
ଜନ୍ମାଷ୍ଟମୀ ସକାଳୁ ଯାଉଛୁ, ଦର୍ଶନ କରିବୁ, ଆଳତି ଦର୍ଶନ କରିବୁ। ଡେରି ହେଇଗଲାଣି, ରଖୁଛୁ, ପୁଣି କଥା ହବା। ଶ୍ରୀମନର ଆୟୁଷ୍ମାନର ପ୍ରଭୁଙ୍କୁ ଦୋଳିରେ ଝୁଲଉଛନ୍ତି, ଦେଖ ଲଡୁ ଗୋପାଳ। ରାଧେ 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 ରାଧେ। ମାତାଜୀ ଭୋଗ କେକ୍ ପ୍ରଭୁଙ୍କର କଟା ହେଇଛି, କାଟିଦେଲେ ଛୋଟ ଛୋଟ ପିସ୍ କରିଦେଲେ ସବୁ ବାଣ୍ଟି ଦେଲେ ଯିବ। ଆଉ ରାଶି ଲଡ଼ୁ, ଅଁଳା, ତାପରେ କେକ୍ ଆଉ ଲବଣୀ ଏସବୁ କଟା ହେଉଛି, ଦେଖନ୍ତୁ। ଦେଖି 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 ଝୁଲେଇ ଦେବା ପ୍ରଭୁ। ଜୟ ଜୟ ଶ୍ରୀ ରାଧେ ରାଧେ। ଦେଖ ଦେଖ ଦେଖ, ମାତାଜୀ ଆସିଗଲେ। ଜୟ ଜୟ ଶ୍ରୀ ରାଧେ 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 ରାଧେ। ହରେ କୃଷ୍ଣ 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 ହରେ ହରେ, ରାମ ରାମ ହରେ ହରେ। କୃଷ୍ଣ। କେମିତି ଲାଗୁଛନ୍ତି ଗୋପାଳ? ବଢିଆ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ତାଙ୍କ ଚନ୍ଦ୍ରବଦନ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ।
ମୋର ଗୋଟିଏ ମାର୍କ କମିଛି, ଆଉ ସବୁଥିରେ 10 10।
କାହିଁକି
20, 20।
ଗୋଟିଏ ମାର୍କ କାହିଁ କମି? ଦେଖନ୍ତୁ ଦେଖନ୍ତୁ, ମାଖନ ହେଇଗଲା ଆମର ମାଖନ। ଲହୁଣୀ ବାହାରି ପଇଲା ଏଥରକ। ଦେଖ, ଭଗବାନଙ୍କ ପାଖରେ ଭୋଗ ଲାଗିବ। ଆମର ଆଜି ଜନ୍ମାଷ୍ଟମୀ ପ୍ରଭୁଙ୍କର, ତ ଆମେ 56 ଭୋଗ ଯାହା ପ୍ରଭୁଙ୍କ ଦୟାରୁ 56 ଭୋଗ ପ୍ରସ୍ତୁତ କରିଛୁ। ଆଉ ବିଡ଼ିଆ ପାନଟା ବଜାରରୁ କିଣା ହେଇକି ଆସିବ, ବନ୍ଧା ହେଇନି, କିଣିକି ଭଗବାନଙ୍କ ପାଖକୁ ନେଇକି ଯିବୁ। ତ ଇଏ ହେଲା ଦେଖନ୍ତୁ ଆମର 56 ଭୋଗରେ ଇଏ ହେଲା ଚକୁଳି, ଇଏ ହେଲା ବଲ୍ଲଭ, ଇଏ ହେଲା ଚିତଉ, ତାପରେ ପୁରୀ, ତାପରେ ପରଟା, ଇଏ ଖଜରା, ଇଏ ଜିଲାପି। ଗୋଟେ ଛୋଟ ଥାଳିଟା ନା ଜାଗା ହେଲାନି, ତ ତାର ଭିତରେ। ତାପରେ ଇଏ ହେଲା ରାଶି ଚୁଡ଼ା ଲଡ଼ୁ, ତାପରେ ଜିଲାପି, ପଞ୍ଚାମୃତ, ଇଏ ମିଠା ଦହି, ଇଏ ଖଜା, ଇଏ ଗଜା, ଇଏ ଦହିବରା, ଇଏ କାକରା, ତାପରେ ଇଏ ଛଣା ମଣ୍ଡା, ଗୋଲ ମଣ୍ଡା, ତାପରେ ଇଏ ବରା ପକୋଡ଼ି, ତାପରେ ଛୁଞ୍ଚି ପତ୍ର ପିଠା, ତାପରେ ଇଏ ଛେନାପୋଡ଼, ରସଗୋଲା, ତାପରେ ଇଏ ସୁଜି କ୍ଷୀରି, ଇଏ ଚାଉଳ କ୍ଷୀରି, ତାପରେ ଇଏ ବାଦାମ ଭଜା, ସିମେଇ, ଆଉ ତାପରେ ଲବଣୀ ଲହୁଣୀ, ତାପରେ ପଞ୍ଜିରି ଭୋଗ, ତାପରେ ଇଏ ମଲାଇ ମାଖନ କ୍ଷୀରି। ତ ଗୋଟେ ଥର ହିଁ ମିଶିକି ଅଛି, ଜାଗା ହେଲାନି ନା। ତାପରେ ଇଏ ନିଆ ଖଇ ନିଆ, ତାପରେ ଇଏ ମିଠେଇ, ଏଇଟା ମିଠେଇ, ତାପରେ ଇଏ ମଖାନା, ଏଇଟା ଦେଖନ୍ତୁ ମଖାନା, କିସମିସ, ବାଦାମ, କାଜୁ, ତାପରେ ଇଏ ପୁରୀ, ଇଏ ଝିଲି, ଇଏ ଅଙ୍ଗୁରୁ, ଏସବୁ। ତାପରେ ଫଳ ଭିତରେ ଦେଖନ୍ତୁ ଫଳ ଆତ, ତାପରେ ଆପଣମାନେ ଦେଖିପାରୁଥିବେ ଆଉ କାକୁଡ଼ି, ନାସପାତି, ଡାଳିମ୍ବ, ସେଉ, କମଳା, ଆମ୍ବ, ଅଙ୍ଗୁରୁ, ତାପରେ ନଡ଼ିଆ, ଏସବୁ ହେଇଛି। ସେଇ ଛୋଟିଆ ବୁଦ୍ଧିରେ ପ୍ରଭୁଙ୍କ ଦୟାରୁ 56 ଭୋଗ ପ୍ରସ୍ତୁତ କରୁଛି ପ୍ରଭୁଙ୍କର। କେମିତି ଲାଗିଲା ଦେଖନ୍ତୁ। ଆମେ ବର୍ତ୍ତମାନ ସନ୍ଧ୍ୟାବେଳ ହେଇଗଲାଣି, ଯିବୁ ପ୍ରଭୁଙ୍କ ପାଖକୁ ଭୋଗ ଦେବୁ। ରହିଲି, ରାଧେ ରାଧେ। ହବ ବାବା ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ। ରହିଲି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ଦେଇଥିଲି ନାଲି କପଡ଼ାରେ, ତ ମୁଁ ତାଙ୍କୁ ଏଥର ଖୋଲିବି। ପ୍ରଭୁ ଜନ୍ମ ହେବେ, ତ ତାଙ୍କୁ ଏଇ କପଡ଼ାରୁ ଖୋଲିବି। ତାଙ୍କର ବସ୍ତ୍ରକୁ ଖୋଲୁଛି। ରାତ୍ରିର 12ଟା ବାଜିଗଲା, ପ୍ରଭୁ ଜନ୍ମ ହେଲେ। ଏଥର ଆମେ ତାଙ୍କୁ ପ୍ରଭୁଙ୍କର ବଇଁଶୀ ତ ପ୍ରଭୁଙ୍କର ଏବେ ନାଭି କଟା ହବ। ଏକ କାକୁଡ଼ିଟିଏ ଆଣିଛି, ଦେଖନ୍ତୁ। କାକୁଡ଼ିଟାକୁ ତାର ନାସି କଟା ହବ ଏଇ ପଇସାରେ, କଏନରେ, ଏଇ ପଇସାଟିରେ। ଇଏ କଷି କାକୁଡ଼ି ଖୋଜି ଖୋଜି ଗୋଟେ ନାସି ଲଗା ଆଣିଛି। ଇଏ ତାଙ୍କର ପ୍ରଭୁଙ୍କର ନାହିଁ। ରାଧେ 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 ଜୟ ରାଧେ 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 ଜୟ ରାଧେ। ପ୍ରଭୁ ପଞ୍ଚାମୃତରେ ସ୍ନାନ କଲେ, ତାପରେ ଆମେ ଗଙ୍ଗା ଜଳରେ ସ୍ନାନ କରିବା। ରାଧେ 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 ଜୟ ରାଧେ। ଏଇ ଫୁଲ ମଧ୍ୟରେ ହିଁ ପ୍ରଭୁଙ୍କୁ ସ୍ନାନ କରାଯାଉଛି। ପଞ୍ଚାମୃତରେ ସ୍ନାନ ସାରିଲେ, ଗଙ୍ଗା ଜଳରେ ସ୍ନାନ ସାରିଲେ, ବର୍ତ୍ତମାନ ତାପରେ ପ୍ରଭୁଙ୍କୁ ଜୟ ଶ୍ରୀ ରାଧେ ରାଧେ ତିଲକ ଲଗେଇଲା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ରାଧେ ଜୟ ଜୟ। ଅନ୍ୟ ଦେବତାମାନଙ୍କୁ ସ୍ନାନ କରିଦେଲି, ହନୁମାନଜୀ, ମା ଲକ୍ଷ୍ମୀ ଆଉ ଗୁରୁ ମହାରାଜା। ରାଧେ ରାଧେ ରାଧେ। ତାପରେ ସିନ୍ଦୁର, ଗଣପତି ମହାରାଜଙ୍କୁ ସିନ୍ଦୁର ଲଗେଇଦେବା। ଜୟ ଶ୍ରୀ ଯୁଗଳ ସରକାରଙ୍କୁ ସିନ୍ଦୁର ଲଗେଇଦେବା। ଜୟ ଜୟ ଶ୍ରୀ ରାଧେ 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 ରାଧେ। ତାପରେ ଶଙ୍ଖ ଟିକେ ଲଗେଇଦେବା। ରାଧେ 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 ରାଧେ। ତାପରେ ପୁଷ୍ପ ଦିଆହବ। ପୁଷ୍ପ ରାତିରେ ତ ଫୁଟିଲାନି, ଯାହା ଆଣିଛି ପ୍ରଭୁଙ୍କର ଏ ମଲ୍ଲି ଫୁଲ। ତାପରେ ତୁଳସୀ, ତୁଳସୀ, ତୁଳସୀ ମହାରାଣୀ। ତାପରେ ମା ଯୁଗଳ ସରକାର, ମା ରାଧାରାଣୀଙ୍କ ପ୍ରିୟ ଗୋଲାପ ଫୁଲ। ତାପରେ ଗୁରୁ ମହାରାଜଙ୍କୁ, ତାପରେ ଏ ଗଣପତି। ତାପରେ ମା ଲକ୍ଷ୍ମୀ, ତାପରେ ମା ଦୁର୍ଗା, ତାପରେ ଜୟ ହନୁମାନଜୀ। ଏମିତି ସମସ୍ତ ଠାକୁରଙ୍କୁ ପୁଷ୍ପ ଦିଆହେଲା। ତାପରେ ଆମେ କ'ଣ କରିବା ନା, ପ୍ରଥମେ ଆଚମନ କରିବା। ତ ପୁଷ୍ପ ଏ ଦେଖନ୍ତୁ, ମୁଁ ଆଚମନରେ ଗୋଟେ ଗ୍ଲାସରେ ପାଣି ରଖିଛି, ଆଚମନ କରିବା। ତେଣୁକରି ପ୍ରଭୁ ତିନି ଥର ଜୟ ଜୟ ଶ୍ରୀ ରାଧେ ଜୟ ଜୟ ଶ୍ରୀ ରାଧେ ଜୟ ଜୟ ଶ୍ରୀ ରାଧେ। ତାପରେ ଆମେ ଭୋଗ ପ୍ରସ୍ତୁତ କରିବା। ଦେଖନ୍ତୁ ଭୋଗ ମୋର ସେଉ ଆଉ ଲହୁଣୀ, ଅଁଳା ଏସବୁ ମୁଁ ଭୋଗ କରିଛି, ପ୍ରଭୁଙ୍କୁ କରିଛି। ଆଉ ପ୍ରଭୁଙ୍କୁ ତୁଳସୀ ଦେଇଛି, କାହିଁକିନା ବିନା ତୁଳସୀରେ ପ୍ରଭୁ ହେଉଛି ତୁଳସୀ, ପ୍ରଭୁ ତୁଳସୀ। ତାପରେ ଆଚମନ ଟିକେ କରିବା, ତାପରେ ଆରତି କରିବା। ଓମ୍ ଜୟ ଶ୍ରୀ ରାଧା ମାଧବ, ଜୟ ଜୟ ଶ୍ରୀ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରଭୁ ତୁମେ ଯାହା ମୋତେ ଦେଇଛ ଏ ଅକିଞ୍ଚନ ଧନ, ସେଇ ଜିନିଷଟି ତୁମକୁ ଭୋଗ ରୂପରେ ଅର୍ପଣ କରୁଛି, ତୁମେ ତାକୁ ଗ୍ରହଣ କର। ଆଜି ପବିତ୍ର ଜନ୍ମାଷ୍ଟମୀ ତୁମର ଆବିର୍ଭାବ, ତେଣୁକରି ମୋର ଏ ଅକିଞ୍ଚନ ଯାହା ଭୁଲ ଭାଲ କରିଛି କ୍ଷମା କରିଦେବ, ଏ ପୂଜା ଏ ପ୍ରସାଦ ସ୍ୱୀକାର କର। ଜୟ ଜୟ ଶ୍ରୀ ଗଣେଶାୟ ନମଃ, ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଯୁଗଳ ସରକାର ଜୟ। ତାପରେ ଆଚମନ କରିବା, ତାପରେ ଆରତି କରିବା। ପାଣିରେ ଟିକେ ଆଚମନ କରିବା, ତାପରେ ନିଜେ ଟିକେ ନିଜ ସାଥେ ଛିଞ୍ଚେଇ ଦେବା ଆଚମନରେ, ତାପରେ ଆରତି କରିବା। ଦୀପ, ଧୂପ, ତାପରେ କର୍ପୂର ଆଳତି ଏସବୁ ପ୍ରଭୁଙ୍କୁ କରିବା। ହଁ, ପ୍ରଭୁଙ୍କୁ ପୁଣି ମିଠା ଦହି ଅର୍ପଣ କରୁଛି। ପ୍ରଭୁ, ଏ ମଲାଇ ଆଉ ଇଏ ପ୍ରଭୁ ସ୍ୱୀକାର କର, ଯାହା ଭୁଲ ଭାଲ ଅଛି କ୍ଷମା କରିବ। ଇଏ ମିଠା ଦହି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ। ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ସ୍ୱୀକାର କର ପ୍ରଭୁ, ପ୍ରଭୁ ପ୍ରଭୁ ସ୍ୱୀକାର କର ପ୍ରଭୁ। ଯାହା ଏ ଅଧମ ଜନ କ୍ଷମା କର ପ୍ରଭୁ, ଭୁଲ ଭାଲ କରୁଛି କ୍ଷମା କରିବ ପ୍ରଭୁ। ରାଧେ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ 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 ରାଧେ, ଜୟ ଜୟ ଶ୍ରୀ ରାଧେ। ରାଧା ରାଧା ଶ୍ରୀ ରାଧା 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 ଶ୍ରୀ ରାଧା ରାଧା। ପ୍ରଭୁ ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ବନ୍ଦେ ଶ୍ରୀ ରାଧା ବଲ୍ଲଭ, ଜୟ ଶ୍ରୀ ହରିବଂଶ ଚରଣ ଚରଣ ମମ, ଜୟ ଜୟ ଶ୍ରୀ ରାଧେ ରାଧେ, ଜୟ ଜୟ ଶ୍ରୀ ରାଧେ। ଆମର ପ୍ରଭୁଙ୍କୁ ଦେଖ, ମୋ ପ୍ରଭୁ, ଏ ପ୍ରଭୁ, ଏ ମୋର ଗୁରୁ ମହାରାଜା। ଏଠି ଗଣପତି ବାପା ବସିଛନ୍ତି ଆସନ ଉପରେ। ଏ ପ୍ରଭୁ ଯୁଗଳ ସରକାର, ଏଇ ହନୁମାନଜୀ, ଏ ତାଙ୍କ ବଇଁଶୀ। ଏଇ ମୋର ପ୍ରଭୁ, ଆମର ଟିକି ଘରେ ମୋର ପ୍ରଭୁ ଟିକି ଠାକୁର। ଜୟ ଜୟ ଶ୍ରୀ ରାଧେ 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 ରାଧେ। ଏବେ ପ୍ରଭୁ ପ୍ରସାଦ ବଢ଼ା ହେଲା, ତାପରେ କିଛି ସମୟ ପରେ କରାହବ। ରହିଲି, ରଖୁଛି। ଏ ମୋର ଜନ୍ମାଷ୍ଟମୀ ବ୍ରତର ପ୍ରଭୁଙ୍କର ଆବିର୍ଭାବର ଅଭିଷେକ ପୂଜା ଅର୍ଚ୍ଚନା। ଜୟ ଜୟ।
50 ପାଖାପାଖି ହେଲେ ତ ଆମେ ଜନ୍ମାଷ୍ଟମୀ ବ୍ରତ 12ଟା ପୂଜା, 12ଟା ବେଳେ ଭଗବାନଙ୍କର ପୂଜା ଅର୍ଚ୍ଚନା ସରିଲା। ଏବେ ପାରଣ କରିବା, ଆମେ ତାଙ୍କର ପ୍ରସାଦ ସେବନ କରିବା। 12ଟା 50 ପାଖାପାଖି ହେଇଗଲାଣି ରାତ୍ର। ତ ଦେଖନ୍ତୁ, ମୁଁ ଅଞ୍ଜୁଳାରେ ତୁଳସୀ ଟିକି ପତ୍ର ଟିକେ ପକେଇଛି, ଯେମିତି ଢୋକି ପାରିବି। ଆଉ କାହିଁକିନା ଚରଣାମୃତରେ ତୁଳସୀ ପକେଇଲେ ଦାନ୍ତ ଲଗାଇବାକୁ ପଡ଼ିବନି, ଯେମିତି ଛୋଟ ପତ୍ରଟିଏ ପକେଇଛି। ତାପରେ ପ୍ରଭୁଙ୍କର ଚରଣାମୃତ ତାକୁ ସେବନ କରିବି। ତାପରେ ଅନ୍ନ ଆଉ ପ୍ରସାଦ ଯାହା ହେଇଛି ତାକୁ ଗ୍ରହଣ କରିବି। ଜୟ ଜୟ ଶ୍ରୀ ରାଧେ ରାଧେ ରାଧେ। ତାପରେ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଭୋଗ ଲାଗିଥିଲା ପ୍ରସାଦ। ତ ଏ ପ୍ରସାଦ ଆମେ ବର୍ତ୍ତମାନ ଖାଇବା, ପାରଣ କରିବା। ଏଠି ମିଠା ଦହି, ତାପରେ ପ୍ରଭୁଙ୍କର ମଲେଇ, ଇଏ କପରେ ମଲେଇ, ଇଏ ପଞ୍ଚାମୃତ, ଏସବୁକୁ ଆମେ ଖାଇବା। ତାପରେ ଖାଇସାରି ଶୋଇବା। ଇଏ ହେଲା ମୋର ପୂଜା ଅର୍ଚ୍ଚନାର ଶେଷ ବିଷୟବସ୍ତୁ। ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ କରି ଜଣାଇବେ। ଆପଣମାନେ କେମିତି ପାଳନ କରୁଛନ୍ତି, କେମିତି ଜନ୍ମାଷ୍ଟମୀ ବ୍ରତ ପାଳିଲେ, ଆପଣ କମେଣ୍ଟ କରି କହିବେ, ସବସ୍କ୍ରାଇବ୍ କରିବେ। ଜୟ ଜୟ ଶ୍ରୀ ରାଧେ ରାଧେ ପ୍ରଭୁ, ଜୟ ଜୟ ଶ୍ରୀ ରାଧେ। ବର୍ତ୍ତମାନ ଆମେ ଟିକେ ପ୍ରଭୁଙ୍କର ଇଏ ଲବଣୀ, ଜୟ ଜୟ ଶ୍ରୀ। ତାପରେ ଇଏ ଆତ ଭୋଗ ଆତ, ଜୟ ଶ୍ରୀ ରାଧେ। ହେଇଗଲା। ଉପବାସ ଅଛି, ପେଟ ଖାଲି ଅଛି, ତେଣୁକରି ଆମେ ଜଳ ପ୍ରଥମ ପିଇବା, ତାପରେ ଭୋଗ ଖାଇବା କିଛି ସମୟ ପରେ। କ'ଣ କହୁଛନ୍ତି, ଠିକ୍ ନା? ରାଧେ ରାଧେ। ଅରୁଆ ଅନ୍ନ, ଡାଲମା, ଭାତ, କାକୁଡ଼ି, ପାମ୍ପଡ଼ ଆଉ କମଳା, ଏ ତେନ୍ତୁଳି ଚକଟା, ଏସବୁ ଆମର ଇଏ ଛୋଟ ଛୋଟ ମୋଟିଆ ଖାଦ୍ୟଟିଏ।
କମଳା।
ଆଉ ଆମେ ତ ସାଧା ଖାଦ୍ୟ ଖାଉଛୁ। ଆଉ ଯାହା ଭଗବାନ ଦେଲେ ଖାଇବା ଆଉ ସେୟାକୁ ଆଉ ନା। ଆଜା ମୋ ପୁଅ କାଲିଠାରୁ ଦେଖି, କାଲି ମୋ ପୁଅ ତୁଳସୀ ମାଳି ଧାରଣ କରିଛି, ଜନ୍ମାଷ୍ଟମୀ ବ୍ରତ କଲା। ଜାଣିଛୁ ନା, ପିଆଜ ରସୁଣ ଖାଇବୁ ନାହିଁ, ଆଇଁଷ ତ ଛାଡ଼ି ଦେଇଛୁ, ଆଉ ଭଗବାନଙ୍କୁ ସଦାବେଳେ ନାମ ଭଜନ କରିବୁ, ହେଲା। ହଉ, ରଖିଲୁ, ଆମେ ଏବେ ଭୋଜନ କରିବୁ।